ତିନି କାର୍ଯ୍ୟରତ ପୋଲିସ କର୍ମଚାରୀଙ୍କ ବିରୋଧରେ ନିର୍ଯାତନାର ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନାର 2 ଜଣ ଏଏସ୍ଆଇ ଏବଂ ଜଣେ ହୋମଗାର୍ଡଙ୍କ ବିରୋଧରେ ଆସିଛି ଏଭଳି ଅଭିଯୋଗ। ସୂଚନା ଅନୁସାରେ ଚଞ୍ଚଳା ପଞ୍ଚାୟତ ସମିତି ସଭ୍ୟାଙ୍କର ସ୍ୱାମୀ ଗୋଟିଏ ମାମଲା ବିଷୟରେ ବୁଝିବାକୁ ଡାବୁଗାଁ ଥାନାକୁ ଯାଇଥିଲେ। ସେହି ସମୟରେ ଥାନାରେ ଥିବା ଦୁଇ ଏଏସ୍ଆଇ ଶିଶିର କୁମାର ଘୋଷ ଏବଂ ସୀମାଞ୍ଚଳ ମହାରଣା ଏବଂ ହୋମଗାର୍ଡ ଶ୍ରୀକାନ୍ତ ନାୟକ ଗୌଧନଙ୍କୁ ନିସ୍ତୁକ ମାଡ଼ ମାରିବା ସହିତ ନିର୍ଯାତନା ଦେଇଥିବାର ଅଭିଯୋଗ ହୋଇଛି। ଡେରି ରାତି ପର୍ଯ୍ୟନ୍ତ ହାଜତରେ ରଖିବା, ଜୀବନରୁ ମାରିବାକୁ ଧମକ ମଧ୍ୟ ଦିଆଯାଇଥିବାର ଅଭିଯୋଗ କରିଛନ୍ତି ଗୌଧନ ପନକା। ଏନେଇ ସେ ଉମରକୋଟ କୋର୍ଟଙ୍କର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କର ପ୍ରତିକ୍ରିୟା ମିଳିନଥିବା ବେଳେ ଘଟଣାର ସତ୍ୟତା ନଥିବା ଡାବୁଗାଁ ଥାନା ଅଧିକାରୀ କହିଛନ୍ତି।
ତ କିସ୍ ହେଲା ସାର୍, ଏଯାଏଁ କିଛି ଇନକ୍ୱାରି କରୁନ କି କିଛି ଇନକ୍ୱାରି ନାହିଁ ବୋଲିକିନା ପଚାରିଲି ସାର୍। ମୁଁ ପଚାରିବାରୁ ହଠାତ୍ ରିସା ହେଇଗଲା ସାର୍। ତୁ କିଏ ବେ କେସ୍ କଥା ପଚାରିବା ବୋଲି ଚାପଡ଼ା ଲାତ ମାରିଲା ସାର୍। ପରେ ମୁଁ କହିଲି, ଆଜ୍ଞା ମୋତେ କ'ଣ ପାଇଁ ମାରୁଛ ସାର୍, ମୋର ତ କିଛି ଭୁଲ ନାହିଁ, ମୁଁ ପଚାରିଦେଲି ଖାଲି ବୋଲି କହିବାରୁ ସେ ଏଏସ୍ଆଇ ସୀମାଞ୍ଚଳ ମହାରଣା ଆହୁରି ଜଣେ ହୋମଗାର୍ଡ଼ ଶ୍ରୀକାନ୍ତ ନାୟକ ତିନି ଜଣ ଯାକ ମରାପିଟା କଲେ ସାର୍।
ତ ବର୍ତ୍ତମାନ ଦିଟା ଯାକ କେସ୍ ବର୍ତ୍ତମାନ ଚାର୍ଜସିଟ୍ ହେଇକି ଅଣ୍ଡର ଟ୍ରାଏଲ ଷ୍ଟେଜରେ ଅଛି କୋର୍ଟରେ। ଏମାନେ ଖାଲି ଆଇଓକୁ ଡିମୋରାଲାଇଜ କରିବା ପାଇଁ ଫଲ୍ସଲି ଏଟା ଗୋଟେ ଆଇଓ ଏଲଙ୍ଗ ୱିଥ୍ ଅଦର ଦୁଇ ଜଣ ଷ୍ଟାଫ ନାଁରେ ଏମାନେ ଫଲ୍ସଲି ଆଲିଗେସନ ଆଣିଛନ୍ତି। ଯାହା ବି ହଉଛି, ଆମେ ଯୋଉ ଅଫିସର ହଲରେ ଗୋଟେ ବେଞ୍ଚ ଅଛି, ସେ ବେଞ୍ଚରେ ଆମେ ବସଉଛୁ। ସେମିତିକିଆ ଘଟଣା ସେଇଦିନ କୌଣସି ଘଟିନି। ମୁଁ ତ ନିଜେ ପ୍ରେଜେଣ୍ଟ ଥିଲି। ଯଦି ସେମିତି କିଏ ମିସବିହେଭ କରିଥିଲେ, ସେମାନେ ଆସିକି ମତେ କହିବା କଥା, କିନ୍ତୁ ମତେ ବି ସେଇଦିନ ମୋ ନଜରକୁ ବି ସେମାନେ ଆଣିନାହାନ୍ତି।
ଗତ 6/10/2023 ତାରିଖ ଦିନ ଅଞ୍ଚଳା ଗାଁର ଗୋଧନ ପନକା ମୋ ପାଖକୁ ଆସିଲେ ଆଉ ସେ କହିଲେ ଯେ ସେ ତାଙ୍କ ଗାଁର ଉର୍ମିଳା ହରିଜନ ଗୋଟେ କେସ୍ ଦେଇଥିଲେ ଥାନାରେ। ତ ସେଇ ବିଷୟରେ ଉର୍ମିଳା ହରିଜନ ଆସିକି ତାଙ୍କୁ କହିଲେ ଯେ ଯେହେତୁ ଗୋଧନ ପନକାଙ୍କର ସ୍ତ୍ରୀ ଜଣେ ସମିତି ସଭ୍ୟା ଅଛନ୍ତି ଆଉ ସେ ଜଣେ ସୋସିଆଲ ୱାର୍କର, ସେଥିପାଇଁ ସେ ଉର୍ମିଳା ହରିଜନ ତାଙ୍କୁ କହିଲେ ଯାଇକି ତାଙ୍କ କେସ୍ ବିଷୟରେ ଥାନାରେ ଯାଇ ବୁଝିବା ପାଇଁ। ତ ଗୋଧନ ପନକା ଆଉ ଏ କେସ୍ରେ ଯେଉଁମାନେ ସାକ୍ଷୀ ଅଛନ୍ତି ସେମାନେ ମିଶିକି ଥାନାକୁ ଗଲେ। ଗଲାବେଳକୁ ଯାଇକରି ପଚାରିଲେ ଶିଶିରକାନ୍ତ ଘୋଷକୁ, ସାର୍ ତାଙ୍କ ବିଷୟରେ କ'ଣ କେସ୍ ବିଷୟରେ କ'ଣ ହେଇଛି? ଏତିକି କହିବା ମାତ୍ରେ ଯେ ଏସ୍ଆଇ ଶିଶିରକାନ୍ତ ଘୋଷ ତାଙ୍କୁ ରାଗିଗଲେ ଆଉ ମାରିଲେ, ପିଟିଲେ। ଯେତେବେଳେ ପ୍ରତିରୋଧ କଲେ ଆମର ଗୋଧନ ପନକା, ସେହି ସମୟରେ ଆମର ସୀମାଞ୍ଚଳ ମହାରଣା ଯିଏକି ଏସ୍ଆଇ ଅଛନ୍ତି ସିଏ ଆଉ ଶ୍ରୀକାନ୍ତ ନାୟକ ଯିଏକି ହୋମଗାର୍ଡ଼, ସେମାନେ ବି ଆସିକି ମିଳିତ ଭାବରେ ଆଙ୍କୁ ଆକ୍ରମଣ କଲେ, ମାରିଲେ, ପିଟିଲେ, ଗାଳିଗୁଲଜ କଲେ ଆଉ ଆଙ୍କୁ ଜବରଦସ୍ତି ନେଇକରି ଥାନା ହାଜତ ଭିତରେ ଉଲଗ୍ନ କରି ରଖିଲେ। ପ୍ରାୟ ରାତି, ଏ ଘଟଣା ହେଇଛି ସନ୍ଧ୍ୟା 6ଟା ହେବ, କିନ୍ତୁ ତାଙ୍କୁ ରାତି 11ଟା ବେଳକୁ ସେ ଥାନା ହାଜତରୁ ଛାଡ଼ିଲେ। ତ ଛାଡ଼ିବା ସମୟରେ ଆମକୁ ଧମକ ଦେଇ କହିଲେ, ଏ କଥା ଯଦି କାହାକୁ କହିବ ତାହେଲେ ତୁମକୁ ବନ୍ଧୁକ ମୁନରେ ଉଡ଼େଇ ଦେବୁ, ମାରିଦେବୁ ବୋଲି ଧମକ ଦେଲେ। ସେମାନେ ଭୟଭୀତ ହୋଇକରି ପଳେଇ ଆସିଲେ। ତ ସେଇ ବିଷୟ, ଏଇ ବିଷୟ ନେଇକରି ମାନ୍ୟବର ଉମରକୋଟ ଅଦାଲତରେ ଗୋଟେ କମ୍ପ୍ଲେଣ୍ଟ କେସ୍ ଦାୟର ହେଇଛି, ଯାହାର କେସ୍ ନମ୍ବର ହେଉଛି 1 CC 13/2023, ଆଉ ସେକ୍ସନ୍ ହେଲା 294, 323, 342, 506, 34। ଆଉ ଏଇଟା ଗତ 3/11/2023ରେ ଇନିସିଆଲ୍ ଷ୍ଟେଟମେଣ୍ଟ ରେକର୍ଡ଼ କଲା ଗୋଧନ ପନକାଙ୍କର, ଆଉ ନେକ୍ସଟ ଡେଟ୍ ରଖାଯାଇଛି କୋର୍ଟରେ ଯେ ଯେଉଁମାନେ ସାକ୍ଷୀ ଅଛି ତାଙ୍କର ବୟାନଟା ରେକର୍ଡ଼ କରାଯିବ। ଯଦି ତାଙ୍କର ସାକ୍ଷୀମାନଙ୍କର ଯଦି ସାକ୍ଷ୍ୟ ପ୍ରମାଣ ଠିକ୍ ହୁଏ ତାହେଲେ ମାନ୍ୟବର ଅଦାଲତ ଏ କେସ୍ ଉପରେ କଗ୍ନିଜେନ୍ସ ଦେବେ ଆଉ ତାଙ୍କ ଦୋଷୀମାନଙ୍କ ବିରୁଦ୍ଧରେ ନୋଟିସ୍ ଇସ୍ୟୁ କରାଯିବ।